ଚକାଚକ, ଭିତରୁ ଖାଲି। ଦୁର୍ବଲିଆ 5T school କାମ। କାମ ନାଇଁ ସରବାର, ଭାଙ୍ଗଲାନ ଟାଇଲ। ଜେଇ ଆର୍ ଠିକାଦାର ମିଲିଭଗତ ଥି ଟଙ୍କା ଲୁଟ୍। ଦୁର୍ବଲିଆ କାମ ଅଭିଯୋଗ ଆନଲେ ଗାଁ ଲୁକେ। ଚକାଚକ ସ୍କୁଲ ବାଉଣ୍ଡ୍ରି, ଲାଗିଛେ ସୁନ୍ଦର ରଙ୍ଗ। ଖାଲି ସେତ୍କି ନାଇଁ ସେ, ଭିନ୍ ଭିନ୍ ମହାପୁରୁଷଙ୍କର ଫଟୋ କାନ୍ଥି ଥି ବନା ଯାଇଥିବାର ବେଲକେ ବଡ଼ା ସୁନ୍ଦର ଥି 5T ଟ୍ରାନ୍ସପରେନ୍ସିର କଥା ବି କୁହାଯାଇଛି। ବାହାରୁ ପୁରା ଚକାଚକ ସ୍କୁଲ କୋଠା, ହେଲେ ଟିକେ ନଜର ପକଉନ୍ ସ୍କୁଲ ଭିତରର ଦୃଶ୍ୟ ଉପରେ। ନୂଆ କରି ଲଗାଯାଇଥିବା ଟାଇଲ କେନ୍ତା ହାତ ମାରଲେ ବାହାରି ପଡୁଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବନ୍ଦପଡ଼ା ଉଚ୍ଚ ବିଦ୍ୟାଳୟକେ ସରକାର 5T ନେ ମିଶାଲା ପରେ ସ୍କୁଲ ରୂପାନ୍ତରିତ କାମ କରୁଛନ୍। ହେଲେ ବିଭାଗୀୟ ଜେଇ ଆର୍ ଠିକାଦାରଙ୍କର ଉପସ୍ଥିତିରେ ଦୁର୍ବଲିଆ କାମ ହେଉଥିବାର ଅଭିଯୋଗ ଆନିଛନ୍ ଗାଁ ଲୋକେ।
ଯେତେ ବି ବନେଇଛନ୍ ସବୁ ଫାଟିଗଲାନ, ସବୁ ମାର୍ବଲ ଉସ୍କି ଯାଉଛେ, ସବୁ କାନ୍ଥି ମାନେ ଫାଟିଗଲାନ। ଆରୁ ଯେତେ କଲର୍ ମାନେ ବି ପେଣ୍ଟିଂ କାମ ବି କରିଛନ୍ ଆଜ୍ଞା, ସବୁ ଫକା ଫକା ଦିଶଲାନ। ଆର୍ ସେ ବାଡ଼ା ଯେନ୍ ଦେଇଛନ୍ ଆଜ୍ଞା ଡିଜାଇନ୍ କରବାର୍ ଲାଗି, ସେଟା ବି ସବୁ ଫାଟିଗଲାନ ସାର୍। ସମସ୍ତେ ଖାଉଛନ୍, ସମସ୍ତେ ଖାଇ ଖାଇ ଯଦି ଆସିବେ ବେଲେ ଆର୍ କାମଟା କାଣା ହେବା? ଏ ଠିକାଦାର ତ ଆଜ୍ଞା କାଣା କାଣା କରୁଛେ ଯେ କିଏ ଜାନ। ଯେନ୍ ଦିନ ଆଜ୍ଞା ଫାଟିଗଲା ବୋଲିକିରି ଆମେ ଟିକେ ପ୍ରଧାନ ଶିକ୍ଷକକୁ ଜଣାଲୁ, ତାର ଆର ଦିନ ଆଜ୍ଞା ସାଙ୍ଗେ ସାଙ୍ଗେ ଠିକାଦାର ଆସିକିରି ଯୋଡ଼େ ଜଣକୁ ଫେରେ ସେଟା ସିମେଣ୍ଟ ଟିକେ ଖାପି ଦଉଥିଲେ।
ଖାଲି ଟାଇଲ ନାଇଁ ସେ, ସ୍କୁଲର କାନ୍ଥି ଭିଲ୍ ଚିର୍ ଖାଇଲାନ। ପୁରୁଣା କାନ୍ଥିରେ ରଙ୍ଗ ମାରିକିନା ନୂଆ କରବାକେ ଚେଷ୍ଟା ହେଇଥିବାର ଅଭିଯୋଗ ହେଉଛି। ସିଆଡ଼େ ଅଭିଯୋଗ ବାବଦନେ ପଚରାବାନୁ କ୍ୟାମେରା ସାମନେ ମୁହଁ ନାଇଁ ଖୁଲବାର ସରକାରୀ ଅଧିକାରୀ।
5T କାମ ନାଇଁ ସରବାର ତାଲି ଆଜ ତାର ସବୁ ଜାଗାରେ ଫାଟି ଫାଟି ଗଲାନ, ସବୁ ଜାଗାରେ ଉଦୁରି ଉଦୁରି ଗଲାନ, କେନି ଜାଗାରେ କିଛି ନିନ। କେନ୍ କାମ ଦେଖିଲା ତାମାନେ ଲୋକକୁ ଏଇଟା ଛୁଆକର ପଇସା ମାନେ ଖାଇକରି ଯେନ୍ ପ୍ରକାର ନାଟ କରୁଛନ୍ ଯେ ନେଇ କହୁନ, ବହୁତ ଅସୁବିଧା ହେଉଛି। ତାମାନେ କାମ ଦେଖି ନି ହେବାର୍ ଯେନ୍ ପ୍ରକାର କାମ କରିଛନ୍ ଯେ। କାହିଁ ଜାନବେ ଆଜ୍ଞା ଏମାନେ ତାକର କାଣା ହିସାବେ ତାକର ମନେ କାଣା ଅଛି ଯେ କାହିଁ ଜାନବେ? ଏମାନେ ସବୁ ଖାଇବାର ମୁଡ଼େ ଅଛନ୍ କି କାଏଁଥିର୍ ଲାଗି ଅଛନ୍ ଯେ ଏମାନେ ଏସବୁ କାମ କରୁଛନ୍? ଖାଇବାର ମୁଡ଼େ ନି ଥିଲା ଏନ୍ତା କାମ କରବେ କ୍ୟା?
5T ସ୍କୁଲେ ଦୁର୍ବଲିଆ କାମ, ଠିକାଦାର ଆର୍ ସରକାରୀ ଅଧିକାରୀ ମିଶିକିନା ଲୁଟିଛନ୍ କାଏଁ ସ୍କୁଲ ଟଙ୍କା?
ବନ୍ଦପଡ଼ା ହାଇସ୍କୁଲରେ ଚାଲିଥିବା 5T କାମ ନିର୍ମମାନର ନେଇଥିବା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଆସିଛି। ଅଭିଯୋଗ ଆସିଲା ପରେ ଘଟଣାସ୍ଥଳରେ ପୁଇନ୍ତଲାର ଅଧିକାରୀ ଆସି ପହଞ୍ଚିଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ଭାବରେ ମନା କରିଦେଇଛନ୍ତି। ତାହେଲେ ଏଠାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏ ଅଞ୍ଚଳରେ ନିମ୍ନମାନର 5T କାମ ଚାଲୁଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏମାନଙ୍କ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେଉଛି ନା ଏଭଳି ଭାବରେ ଦୁର୍ନୀତି କରି ଅନ୍ୟ ସ୍କୁଲମାନଙ୍କୁ ମଧ୍ୟ ନିମ୍ନମାନର 5T କାମ କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ଲୋଇସିଂହାରୁ ରାଧେଶ୍ୟାମ ହାତୀ, ଅର୍ଗସ୍ ନ୍ୟୁଜ୍।